ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟରେ ଥିବା ଆମ ଜାତୀୟ ସଂକେତ, ଏଇଟା ହେଉଛି ଶେଷ ବିଷୟ। ଆମେ ବିଷୟଟିକୁ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖିସାରିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ତୁମ ବହି ଦେଖ, ବିଷୟଟିକୁ ଆରମ୍ଭ କରିବା। ତୁମ ବିଦ୍ୟାଳୟରେ ପ୍ରତିବର୍ଷ ପାଳିତ ହେଉଥିବା ଜାତୀୟ ଦିବସର ନାମ ଓ ସେହି ଦିବସ କେବେ ପାଳନ କରାଯାଏ ତଳେ ଲେଖ କହିଛି। ଦେଖୁଛ, କିଛି କଠୋରି ଦେଇଛି ନା ସାରଣୀ ଗୁଡ଼ାକ ଆମେ ତାହେଲେ ପୂରଣ କରିବା। ଜାତୀୟ ଦିବସର ନାମ ସ୍ୱାଧୀନତା ଦିବସ। ଦିବସଟି ପାଳିତ ହେଉଥିବା ମାସ ଆଉ ତାରିଖ ଲେଖିବା। ତାହେଲେ ସ୍ୱାଧୀନତା ଦିବସ କେଉଁ ମାସରେ ଜାଣିଛ ସମସ୍ତେ ନା? ଅଗଷ୍ଟ ମାସରେ। କେତେ ତାରିଖ ନା 15 ତାରିଖ। ଗଣତନ୍ତ୍ର ଦିବସ ଜାନୁଆରୀ ମାସ, ତାରିଖ କେତେ ନା 26 ତାରିଖରେ ପାଳିତ ହୁଏ। ଗାନ୍ଧୀ ଜୟନ୍ତୀ କେବେ କହିଲ? କେଉଁ ମାସ ନା ଅକ୍ଟୋବର ମାସ 2 ତାରିଖ ଦିନ। ତୁମେ ବିଦ୍ୟାଳୟରେ ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଓ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କର। ସେଦିନ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ଶୃଙ୍ଖଳା ସହିତ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରିଥାଅ ନା? ତୁମେ ପାଳନ କରୁଥିବା ସେହି ସବୁ ଦିବସ ହେଉଛି ଆମ ଜାତୀୟ ଦିବସ। ଏଇଗୁଡ଼ା ଯେଉଁ ପାଳନ କରାହୁଏ, ଏଗୁଡ଼ା କ'ଣ ନା ଜାତୀୟ ଦିବସ। ତୁମେ ନିଶ୍ଚିତ ଭାବେ କାଗଜ ତିଆରି ମୁଦ୍ରା ଏବଂ ଧାତବ ମୁଦ୍ରାରେ ତିନୋଟି ସିଂହଙ୍କର ଛବି ଦେଖିଥିବ। ତାହା ହେଉଛି ଆମର କ'ଣ ନା ଜାତୀୟ ସଂକେତ। ସିଂହଙ୍କର ଦେଖିଛ ଯେ କେମିତି ରହିଛି ନା ମୁଦ୍ରା ଗୁଡ଼ାରେ, ସେଇଟା ହେଉଛି ଆମର ଜାତୀୟ ସଂକେତ। ତୁମେ ଜାଣ ଯେ ଆମ ଦେଶ ହେଉଛି ଏକ ସ୍ୱାଧୀନ ଦେଶ। ପୃଥିବୀର ପ୍ରତ୍ୟେକ ସ୍ୱାଧୀନ ଦେଶର ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସଂକେତ ରହିଅଛି। ଆମ ଦେଶର ମଧ୍ୟ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସଂକେତ ରହିଅଛି। ଆମ ଜାତୀୟ ପତାକାକୁ ତିରଙ୍ଗା ପତାକା କୁହାଯାଏ। କ'ଣ ନା ତିରଙ୍ଗା ପତାକା। ଜନଗଣ ମନ ହେଉଛି ଆମର ଜାତୀୟ ସଙ୍ଗୀତ ଏବଂ ଅଶୋକ ଚକ୍ର ହେଉଛି ଆମର ଜାତୀୟ ସଂକେତ। ଏଗୁଡ଼ାକ ମନେ ରଖିବ। ତାପରେ ଦେଖ କ'ଣ ଅଛି, ଆମ ଜାତୀୟ ପତାକା। ଚିତ୍ରରେ ଦିଆଯାଇଥିବା ଆମ ଜାତୀୟ ପତାକାକୁ ଦେଖ। ଏ ଜାତୀୟ ପତାକାକୁ ଦେଖୁଛ? ଦେଖ କେମିତି ଏଥିରେ ମୁଖ୍ୟତଃ ତିନୋଟି ରଙ୍ଗ ରହିଛି ନା? ଏହାର ଉପର ଭାଗର ରଙ୍ଗ କ'ଣ ନା ନାରଙ୍ଗୀ, ମଝି ଭାଗର ରଙ୍ଗ ଧଳା ଓ ତଳ ଭାଗର ରଙ୍ଗ ସବୁଜ। ମଝିରେ ଥିବା ଧଳା ରଙ୍ଗ ଉପରେ ଗୋଟିଏ ଚକ୍ର ଚିହ୍ନ ଅଛି। ଏହାର ରଙ୍ଗ ଗାଢ଼ ନୀଳ। ଏଥିରେ କେତେଟି ଓର ଅଛି ନା 24ଟି ଓର ରହିଛି। ଆମ ଜାତୀୟ ପତାକାରେ ମୁଖ୍ୟତଃ ତିନୋଟି ରଙ୍ଗ ଥିବାରୁ ଏହାର ନାମ ତିରଙ୍ଗା। ଏହାର ଆକାର ଆୟତାକାର। ଏହାର ଦୈର୍ଘ୍ୟ ପ୍ରସ୍ତର କେତେ ଗୁଣ ନା 1.5 ଗୁଣ। ଉଦାହରଣ ସ୍ୱରୂପ ପତାକାଟିର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ପ୍ରସ୍ଥ 10 ସେଣ୍ଟିମିଟର ହେବ। ଜାତୀୟ ପତାକା ଆମକୁ କି ବାର୍ତ୍ତା ଦିଏ ତାହା ତଳ କଠୋରୀକୁ ଦେଖ। ଉପର ଭାଗ କ'ଣ ନା ନାରଙ୍ଗୀ, କ'ଣ ବାର୍ତ୍ତା ଦିଏ ନା ବୀରତ୍ୱ ଆଉ ତ୍ୟାଗର। ମଝି ଭାଗ ଧଳା, କ'ଣ ବାର୍ତ୍ତା ଦେଇଥାଏ ନା ସତ୍ୟ, ଶାନ୍ତି, ପବିତ୍ରତା। ତଳ ଭାଗ ହେଉଛି ସବୁଜ ରଙ୍ଗ, ସିଏ କ'ଣ ବାର୍ତ୍ତା ଦିଏ ନା ସମୃଦ୍ଧି, ଶ୍ରମ, ବିଶ୍ୱାସ। ଚକ୍ର ନା ଗାଢ଼ ନୀଳ ରଙ୍ଗ, ବାର୍ତ୍ତା କ'ଣ ଦିଏ? ନ୍ୟାୟ, ଧର୍ମ, ପ୍ରଗତି। ତାପରେ ଦେଖ କ'ଣ ଅଛି, 1947 ମସିହା ଜୁଲାଇ 22 ତାରିଖରେ ଆମ ଦେଶର ଶାସନ ବିଧାୟକ ସଭା ଏହାକୁ ଜାତୀୟ ପତାକାର ମାନ୍ୟତା ଦେଇଛି। ସେହି ଦିନଠାରୁ ଏହାକୁ ଜାତୀୟ ପତାକା ରୂପେ ଗ୍ରହଣ କରାଯାଇଛି। ଏହା ଆମ ଭିତରେ ଏକତା ଓ ସଦ୍ଭାବ ଆଣିଦେଇଛି। ଏହା ଆମ ଦେଶର ଗୌରବ। ପାର୍ଶ୍ୱସ୍ଥ ଜାତୀୟ ପତାକାର ଚିତ୍ରରେ ଠିକ୍ ଭାବେ ରଙ୍ଗ ଦିଅ କହିଛି। ଏଇ ଜାତୀୟ ପତାକା ଦେଖୁଛ, ଏଠି ଠିକ୍ ଭାବରେ ରଙ୍ଗ ଦେବ। ଜାତୀୟ ପତାକା ଉଡ଼ାଇବା ବେଳେ କି ନିୟମ ମାନିବାକୁ ପଡ଼େ ଆସ ସେଗୁଡ଼ିକ ଜାଣିବା। ଏହାର ନାରଙ୍ଗୀ ରଙ୍ଗ ଅଂଶ ଉପରକୁ ରହିବ। ଆଉ ପିଲାମାନେ, ଏଇ ଜାତୀୟ ପତାକାରେ ଦେଖ, ମୁଁ ଯେମିତି ରଙ୍ଗ ଦେଇଦେଉଛି ତୁମେ ମଧ୍ୟ ସେମିତି ରଙ୍ଗ ଦେଇଦେବ। ତାପରେ ଦେଖ କ'ଣ ଅଛି, ଅନ୍ୟ କୌଣସି ପତାକା ଜାତୀୟ ପତାକା ଠାରୁ ଉଚ୍ଚରେ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଇବା ନାହିଁ। ଜାତୀୟ ପତାକା ଜାତୀୟ ଦିବସ ପାଳନ ଦିନ ଉଡ଼ାଯାଇଥାଏ। ଏହି ପତାକାକୁ ଯେକୌଣସି ବ୍ୟକ୍ତି ସମ୍ମାନ ଓ ମର୍ଯ୍ୟାଦାର ସହ ଉଡ଼ାଇ ପାରିବେ। ରାଷ୍ଟ୍ରପତି ଭବନ, ରାଜଭବନ, ସଂସଦ ଭବନ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ସରକାରୀ ଅଫିସରେ ସବୁଦିନେ ଜାତୀୟ ପତାକା ଉଡ଼ାଯାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଉଡ଼ାଯାଇଥାଏ। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ଉଡ଼ାଯାଇପାରିବ। କେତେବେଳ ଠାରୁ ନା ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ଉଡ଼ାଯାଇପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହ ଓହ୍ଲାଇ ଆଣିବାକୁ ପଡ଼ିବ। ଜାତୀୟ ପତାକାକୁ ଓହ୍ଲାଇବା କିମ୍ବା ଉଡ଼ାଇବା ସମୟରେ ସମସ୍ତେ ନୀରବ ରହି ପତାକାକୁ ସମ୍ମାନ ଦେଖାଇବେ। ଜାତୀୟ ପତାକାକୁ କେବେ ହେଲେ ତଳେ ପକାଇବା ନାହିଁ। ଜାତୀୟ ପତାକା ଯେଉଁ ଉଡ଼ାନ୍ତି, ସେଇଟା କେବେ ବି ତଳେ ପକାଇବା ଉଚିତ ନୁହେଁ। ଚିରି ଯାଇଥିବା କିମ୍ବା ଛିଡ଼ି ଯାଇଥିବା ଜାତୀୟ ପତାକାକୁ ଉଡ଼ାଇବା ନାହିଁ। ଯଦି ଚିରି ଯାଇଥିବ କି ଛିଡ଼ି ଯାଇଥିବ, ତାକୁ ମଧ୍ୟ କେବେ ଉଡ଼ାଇବା ଉଚିତ ନୁହେଁ। ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। ତାପରେ କ'ଣ ଅଛି? ଆମ ଜାତୀୟ ସଙ୍ଗୀତ। ତୁମେ ପ୍ରତିଦିନ ବିଦ୍ୟାଳୟରେ ଜାତୀୟ ସଙ୍ଗୀତ ଗାଇଥାଅ, ଗାଇଥାଅ ନା? ଏହାକୁ କିଏ ଲେଖିଛନ୍ତି ଜାଣିଛ? ତାଙ୍କ ନାମ ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କ'ଣ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଏହାକୁ ଗାଇଲେ ଆମ ଭିତରେ ଏକତା ଓ ସଦ୍ଭାବ ଆସେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏହି ଧାରଣା ଆମ ମନରେ ଦୃଢ଼ୀଭୂତ ହୁଏ। ଜାତୀୟ ସଙ୍ଗୀତ ଗାଇଲା ବେଳେ କି କି ନିୟମ ମାନିବାକୁ ପଡ଼େ, ଆସ ସେଗୁଡ଼ିକ ଜାଣିବା। ସମସ୍ତେ ସିଧା ଭାବରେ ସ୍ଥିର ହୋଇ ଠିଆ ହେବା। ଆଉ କ'ଣ ନା ପରସ୍ପର ମଧ୍ୟରେ ଆଦୌ କଥା ହେବା ନାହିଁ। ଏହାକୁ 52 ସେକେଣ୍ଡ ମଧ୍ୟରେ ଠିକ୍ ସ୍ୱର ଓ ତାଳର ସହ ଗାଇବା। ତାପରେ ଦେଖ କ'ଣ କହିଛି, ଆସ ଆମେ ସମସ୍ତେ ମିଳିମିଶି ଆମ ଜାତୀୟ ସଙ୍ଗୀତକୁ ଗାଇବା, ମନେ ରଖିବା ନିମନ୍ତେ ଅଭ୍ୟାସ କରିବା। ତାହେଲେ ପିଲାମାନେ, ତୁମେ ଏଇ ଜାତୀୟ ସଙ୍ଗୀତକୁ ଗାଇବ ଆଉ କ'ଣ ନା ମନେ ରଖିବ। ତାପରେ ଦେଖ କ'ଣ ଅଛି, ଆମ ଜାତୀୟ ଚିହ୍ନ। ଡାହାଣ କଡ଼ରେ ଦିଆଯାଇଥିବା ଚିତ୍ରଟିକୁ ଦେଖ, ଏହାର ନାମ କୁହ। ଏହା ଆମର ଜାତୀୟ ଚିହ୍ନ। ସମ୍ରାଟ ଅଶୋକ ତିଆରି କରିଥିବା ଅଶୋକ ସ୍ତମ୍ଭରୁ ଏହାକୁ ନିଆଯାଇଛି। ଏହି ଚିତ୍ରଟିକୁ ଭଲ ଭାବେ ଦେଖ। ଦେଖୁଛ ତୁମେ ଚିତ୍ରରେ ତିନୋଟି ସିଂହ ଦେଖିବାକୁ ପାଇବ, କିନ୍ତୁ ପ୍ରକୃତରେ ଏଥିରେ ଚାରୋଟି ସିଂହର ଚିତ୍ର ରହିଛି। କେତୋଟି ନା ଚାରୋଟି। ଗୋଟିଏ ସିଂହର ପଛରେ ଆଉ ଗୋଟିଏ ସିଂହ ରହିଅଛି, ତେଣୁ ଚତୁର୍ଥ ସିଂହଟି ଦେଖି ହେଉନାହିଁ। ସିଂହଗୁଡ଼ିକ ସାହସ ଓ ବୀରତ୍ୱର ପ୍ରତୀକ। ସିଂହଗୁଡ଼ିକର ପାଦ ତଳକୁ ଚକ୍ର ଚିହ୍ନ ଓ ଚକ୍ରର ବାମ ପଟରେ ଗୋଟିଏ ଘୋଡ଼ା ଓ ଡାହାଣ ପଟରେ ଗୋଟିଏ ଷଣ୍ଢର ଚିତ୍ର ରହିଛି। ଘୋଡ଼ା ଶକ୍ତି ଓ ଷଣ୍ଢ ଦୃଢ଼ତାର ସଂକେତ ଦିଅନ୍ତି। ଦେଖ, ତା ତଳକୁ ଲେଖା ହେଇଛି ନା ସତ୍ୟମେବ ଜୟତେ। ଚକ୍ରର ଠିକ୍ ତଳକୁ ହିନ୍ଦୀରେ ସତ୍ୟମେବ ଜୟତେ ଲେଖାଯାଇଛି। ଏହାର ଅର୍ଥ ସତ୍ୟର ଜୟ ହେଉ। ଏହିସବୁ ଗୁଣ ଆମ ଦେଶର ଲୋକମାନଙ୍କ ଚରିତ୍ର ଓ ବ୍ୟବହାରରେ ପ୍ରତିଫଳିତ ହେବା ଉଚିତ। ଏହା ବ୍ୟତୀତ ଆମର ଆଉ କେତେକ ଜାତୀୟ ସଂକେତ ଅଛି। ବାଘ ହେଉଛି ଆମର ଜାତୀୟ ପଶୁ, ମୟୂର ଜାତୀୟ ପକ୍ଷୀ ଏବଂ ପଦ୍ମ ହେଉଛି ଆମର ଜାତୀୟ ଫୁଲ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଜାତୀୟ ପର୍ବର ନାମ ତଳ କୋଠରୀରେ ଲେଖ। କ'ଣ ନା ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଏଗୁଡ଼ାକ। 2 ନମ୍ବର ଦେଖ କ'ଣ ଅଛି, ତଳ କୋଠରୀ ପୂରଣ କର। ଜାତୀୟ ପତାକାର ରଙ୍ଗ ଆଉ କ'ଣ ପ୍ରତୀକ ଅଛି। ତାହେଲେ ଜାତୀୟ ପତାକାର ରଙ୍ଗ ଦେଖ ନାରଙ୍ଗୀ ଅଛି, ପ୍ରତୀକ କ'ଣ ନା ବୀରତ୍ୱ। ଧଳା ହେଉଛି ସତ୍ୟ, ଶାନ୍ତି, ପବିତ୍ରତା। ସବୁଜ ରଙ୍ଗର ପ୍ରତୀକ କ'ଣ ନା ସମୃଦ୍ଧି, ଶ୍ରମ ଆଉ କ'ଣ ନା ବିଶ୍ୱାସ। 3 ନମ୍ବର ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଅ। କ ସ୍ତମ୍ଭରେ କ'ଣ ଅଛି? ଜାତୀୟ ପକ୍ଷୀ। ଆମର ଜାତୀୟ ପକ୍ଷୀ କିଏ ନା ମୟୂର। ଜାତୀୟ ଫୁଲ ପଦ୍ମ, ଜାତୀୟ ପଶୁ ବାଘ। 4 ନମ୍ବର ଦେଖ, ଉତ୍ତର ଲେଖ। କ ନମ୍ବର କ'ଣ ଅଛି? ସତ୍ୟମେବ ଜୟତେର ଅର୍ଥ କ'ଣ? ଅର୍ଥ କ'ଣ ନା ସତ୍ୟର ଜୟ ହେଉ। ଖ ନମ୍ବର ଦେଖ କ'ଣ ଅଛି? ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ? କେତେ ସମୟ ନା 52 ସେକେଣ୍ଡ ମଧ୍ୟରେ ଗାନ କରାଯାଏ। ଗ ନମ୍ବର, ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦିଏ? କେଉଁ ବାର୍ତ୍ତା ଦିଏ ନା ନ୍ୟାୟ, ଧର୍ମ, ପ୍ରଗତିର ବାର୍ତ୍ତା ଦେଇଥାଏ। ଘ ନମ୍ବର ଦେଖ କ'ଣ ଅଛି? କିଏ ଜାତୀୟ ସଙ୍ଗୀତ ରଚନା କରିଥିଲେ? କିଏ କରିଥିଲେ ନା ରବୀନ୍ଦ୍ରନାଥ ଠାକୁର। ङ ନମ୍ବର, ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ତର କେତେ ଗୁଣ?
ନା ଦେଢ଼ ଗୁଣ। ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଚ ନମ୍ବର, ଆମ ଜାତୀୟ ଫୁଲର ନାମ କ'ଣ? ଆମ ଜାତୀୟ ଫୁଲର ନାମ ହେଉଛି ପଦ୍ମ। ସମସ୍ତେ ତୁମେମାନେ ଜାଣିଛ ଆମ ଜାତୀୟ ଫୁଲ ପଦ୍ମ। 5 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର, କେଉଁମାନଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ? କେଉଁମାନଙ୍କ ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ। ଖ ନମ୍ବର ଦେଖ କ'ଣ ଅଛି, ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ କି ଭାବ ଆସେ? କି ଭାବ ଆସେ ନା ଜାତୀୟ ସଙ୍ଗୀତ ଗାଇଲେ ଆମ ଭିତରେ ଏକତା ଓ ସଦ୍ଭାବ ଆସେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏହି ଧାରଣା ଆମ ମନରେ ଦୃଢ଼ୀଭୂତ ହୁଏ। ଗ ନମ୍ବର ଦେଖ କ'ଣ ଅଛି, କେଉଁ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ଉଡ଼ାଯାଏ? ତାହେଲେ ଏହାର ଉତ୍ତର ଲେଖିବା, ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।